କଳିକାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ଭୁଆ। ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। ପ୍ରାଣୀମାନେ କୁଆ ଭୁଆ ହେଇଗଲେ। ପୂର୍ବ ଦିଗରେ ଯେତେବେଳେ ସମୁଦ୍ର ଉଠେଇଥିଲା 1999 ମସିହାରେ, ଏରସମାର ବର୍ତ୍ତମାନ ସୁଦ୍ଧା ଏରସମା ଅଞ୍ଚଳରେ ଆତଙ୍କ ଖେଳିଗଲା ଫନି ବାତ୍ୟା ବେଳେ। କାଇଁ ସେ କଥାକୁ ମନେ ପକେଇ ଏଇଠି ବାପାର 99 ମସିହାରେ ଆଇଥିଲା, ପୁଣି ଆସିବ। ଛାତି ତାଙ୍କର ଥରିଲା, ଭୟରେ ଆତଙ୍କିତ ହେଇଗଲେ ସେମାନେ। ଆଜି ବି ତାଙ୍କର ଛାତି ଦୋହରେଇ ଦିଏ ସେ କଥାକୁ ସ୍ମରଣ କଲେ। 99 ମସିହାର ବାତ୍ୟା କଥା ସ୍ମରଣ ଦେଲେ ଏରସମାବାସୀମାନଙ୍କୁ, ସିଏ ମଧ୍ୟ ଆଜି ମଧ୍ୟ ତାଙ୍କ ଛାତି ଦୋହଲେଇ ଦିଏ, ଥରେଇ। ସେତେବେଳେ ଭିନ୍ନେ ହେଇଥିବା ଭାଇ ଏକାଠି ହେଇଯାଇଥିଲେ। ଆମେ ଯାଇଥିଲୁ ଯେତେବେଳେ ଦେଖିଛୁ, ଭିନ୍ନେ ହେଇଥିବା ଭାଇ ଏକାଠି ହେଇଗଲେ। ଗୋଟିଏ ହାଣ୍ଡିରେ ଚାଉଳ ଫୁଟିଲା। ଗୋଟିଏ 300 କିଲୋମିଟର ବାତ୍ୟା ମାଡ଼ ଖାଇ ସମସ୍ତେ ରାମଙ୍କ ଭଳିଆ ହେଇଗଲେ। ମୁଁ ଏବେ ନିକଟରେ ଯାଇଥିଲୁ, ସେ ପଚାରିଲେ, କହିଲେ ଆଜ୍ଞା ମାଳିକାର ଆଲୋଚନା କରୁଛନ୍ତି, ମାଳିକାରେ ପଞ୍ଚସଖା ମାନେ ଲେଖିଥିବେ ଆଉ କେବେ ବାତ୍ୟା ଆସିବନି? କହିଲେ ଆମ ଏଠି ତ ଫନି ହେଲାନି, ସିଆଡ଼କୁ ହେଇଗଲା। ଆଚ୍ଛା, ଆଉ କେବେ ବାତ୍ୟା ଆମ ଆଡ଼କୁ କେବେ ଆସିବାର ସେମିତି ମାଳିକାରେ ଲେଖାଯାଇନି? ମୁଁ ଭାବିଲି, ମୁଁ କହିଲି ବାତ୍ୟାକୁ କାହିଁ ଏତେ ଇଏ ଖୋଜୁଛନ୍ତି? ସିଆଡ଼କୁ ହେଲା ବାତ୍ୟା, କହୁଛନ୍ତି ବାତ୍ୟାକୁ କାହିଁକି ମାନେ ଏତେ କହୁଛନ୍ତି ଆଉ କେବେ ଆମ ଆଡ଼କୁ ହବ? ହଁ, ନିମନ୍ତ୍ରଣ କଲା ଭଳିଆ, ଯେମିତି କୁଣିଆକୁ ନିମନ୍ତ୍ରଣ ଦେଲା ଭଳିଆ ଏଇଟା ଖୋଜୁଛନ୍ତି ସେଇଭଳି ଗୁଆ ପକା ବନ୍ଧୁ ଭଳିଆ। କାହିଁକି, କାରଣ କ'ଣ? ମୁଁ କହିଲି କାହିଁକି ଏମିତି ଖୋଜୁଛ ବାତ୍ୟାକୁ? ବାତ୍ୟା ହଉ ବୋଲି ତମେ କ'ଣ ଚାହୁଁଛ ନା କ'ଣ? ନା ହଁ, ଆଉ ଗୋଟା ଖଣ୍ଡେ ବାତ୍ୟା ହେଲେ ହେଇଯାନ୍ତା। ମୁଁ କହିଲି କାହିଁକି? ନା ଦେଖନ୍ତୁ, 99 ମସିହାରେ ଯେତେବେଳେ ବାତ୍ୟା ହେଲା ଅକ୍ଟୋବର 29 ତାରିଖରେ, ଆଉ ସେତେବେଳେ ଭିନ୍ନେ ହେଇଥିବା ଭାଇ ଆମେ ଏକାଠି ହେଇଗଲୁ। ଭିନ୍ନେ ହେଇଥିବା ଭାଇ ଏକାଠି ହେଇଗଲୁ, ଗୋଟିଏ ହାଣ୍ଡିରେ ଚାଉଳ ଫୁଟିଲା, ରାମଙ୍କ ଭଳିଆ ହେଇ କହିଲେ ଆଉ ଭଲ ହେଲା ନା। ଆଉ ବର୍ଷ ବର୍ଷ ଧରି ଯାହାର ପଡ଼ୁନଥିଲା ପଡ଼ିଶା ପଡ଼ିଶା ଭିତରେ, ଭାଇ ଭାଇ ଭିତରେ, ଆସି ପୁଣି ବାସା ଭିତରେ ନିଆଁ ନିମନ୍ତ୍ରଣ ବେଳେ ପଡ଼ୁନଥିଲା, ଗୁଆ ପକଉନଥିଲେ ଆପଣ, ଏଇ ବାତ୍ୟା ସମସ୍ତଙ୍କୁ ଏକାଠି କରିଦେଲା। ବାତ୍ୟା ସମସ୍ତେ ଏ ବାତ୍ୟା ସଚେତନତା ଟିକେ ଦେଇଛି କ'ଣ, ଅର୍ଥାତ୍ ଅନ୍ୟ ଯିଏ ଚେତିବା ଲୋକ ଚେତି ଯାଇଛନ୍ତି, ଇରେ ବିନା ଲାଇନରେ କେମିତି ଚଳିବାକୁ ହୁଏ, ଏ ଫନି ବାତ୍ୟା ଶିଖେଇଛି। ବିନା ଇଲେକ୍ଟ୍ରିସିଟିରେ କେମିତି ଅନ୍ଧାରରେ ଚଳିପାରିବା, ବିନା ଫୋନରେ କେମିତି ଚଳି ହେବ, ମୋବାଇଲ ଫୋନ ବିନା କେମିତି ଚଳି ହେବ, ଫନି ବାତ୍ୟା ଶିଖେଇଦେଲା। ପାଣି ବିନା କେମିତି ରହିହେବ, ଚଳିହେବ, ଫନି ବାତ୍ୟା ଶିକ୍ଷା ଦେଇଛି। କିନ୍ତୁ ହେ ସୁଧିଜାନି, ସେତେବେଳେ କହିଲେ ଏରସମାବାସୀ ଆଜ୍ଞା 99 ମସିହାରେ ଯେଉଁ ବାତ୍ୟା ହେଲା ସବୁ ରାମଙ୍କ ଭଳିଆ ହେଇଯାଇଥିଲୁ, ଆପଣ କହୁଛନ୍ତି ଭଲ ହେଲା। ବୋଲେ ହଁ ଭଲ ହେଲା, ଭିନ୍ନତା ଭାଇ ଏକାଠି ହେଇଗଲ। ଆଜ୍ଞା ଇଏ କ'ଣ ରାମ ଭଳିଆ ସବୁଦିନ ପାଇଁ ଆମେ ହେଇକି ରହିଲୁ? ବୋଲେ ଆଉ କ'ଣ ହେଇଗଲା? ରିଲିଫ ଯେମିତି ମିଳିଗଲା, ପୁଣି ସମସ୍ତେ ରାବଣଙ୍କ ଭଳିଆ ହେଇଗଲେ। ଆଉ ମହାବାତ୍ୟା ଏକ ଲାଭଦାୟକ ବାତ୍ୟାରେ ପରିଣତ ହେଇଗଲା। ଅଚ୍ୟୁତ ଲେଖିଲେ ମଧୁମାସ ପ୍ରାନ୍ତ, ତା ମାନେ କ'ଣ? ଶୁକ୍ଳ ଏକାଦଶୀ, ଆ ମାନେ କ'ଣ? ବୃହସ୍ପତି ମୀନ ଶନି, ଆ ଅର୍ଥ କ'ଣ? ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ, ଦେବୀ ନଦୀ ଠାରୁ କୁଶଭଦ୍ରା ପର୍ଯ୍ୟନ୍ତ ତ୍ରିକୋଣ ଭୂମି ଭାଙ୍ଗିବ। ଆଜ୍ଞା ଆପଣ କହିଦେଲେ ଟା ସେଠି ଟିକେ ବୁଝେଇକିରି କହୁନାହାନ୍ତି, ଆମେ କ'ଣ ସେମିତି ବୁଝିପାରୁଛୁ? ଆପଣ ଟିକେ ଭଲ ଖୋଲିକିରି ଟିକେ ବୁଝେଇକିରି କହନ୍ତେ ନା। ମୁଁ କହିଲି ଦେଖନ୍ତୁ, ମଧୁମାସ କହିଲେ କ'ଣ? ଚୈତ୍ର ମାସ। ମଧୁମାସ ହେଉଛି ଚୈତ୍ର ମାସକୁ ମଧୁମାସ କହନ୍ତି। ମଧୁମାସ ପ୍ରାନ୍ତ ମାନେ କ'ଣ? ଚୈତ୍ର ମାସ ପ୍ରାନ୍ତ ମାନେ ଆଦ୍ୟ କହିଲେ ଆରମ୍ଭ, ମଧ୍ୟ କହିଲେ ମଝି, ପ୍ରାନ୍ତ କହିଲେ ଶେଷ। ତେଣୁ ଚୈତ୍ର ମାସର ଶେଷ ସମୟ ଆଡ଼କୁ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ। ମୁଁ କହିଲି ଯେଉଁଦିନ କେଉଁଦିନ ନା ଶୁକ୍ଳ ପକ୍ଷ ସେଦିନ ହେଇଥିବ। ଅଚ୍ୟୁତାନନ୍ଦ ଦେଖନ୍ତୁ କି ନିର୍ଭୁଲ ଭାବରେ ଲେଖିଦେଲେ, ଶୁକ୍ଳ ପକ୍ଷ ହେଇଥିବ, ଏକାଦଶୀ ତିଥି ସେଦିନ ପଡ଼ିଥିବ, ଚୈତ୍ର ମାସ ଶେଷ ବେଳେ, ଅର୍ଥାତ୍ ମହାପୁରୁଷ କହୁଛନ୍ତି ଶୁକ୍ଳ ପକ୍ଷ ହେଇଥିବ, ଏକାଦଶୀ ତିଥି ପଡ଼ିଥିବ ସେଇଦିନ। ଆଉ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି। ବୃହସ୍ପତି କହିଲେ କ'ଣ? ସୋମବାରକୁ ଚନ୍ଦ୍ରବାସରେ କହନ୍ତି, ମଙ୍ଗଳବାରକୁ ଭୌମବାସ ବୋଲି କହନ୍ତି, ବୁଧବାରକୁ କହନ୍ତି ପଣ୍ଡିତ ବାସରେ, ଗୁରୁବାରକୁ କହନ୍ତି ବୃହସ୍ପତି ବାସରେ, ଶୁକ୍ରବାର କହନ୍ତି ଭୃଗୁ ବାସରେ, ଶନିବାର କହନ୍ତି ସୌରୀ ବାସରେ, ରବିବାର କହନ୍ତି ଆଦିତ୍ୟ ବାସରେ। ତେଣୁ ବୃହସ୍ପତି ସନ୍ଧ୍ୟା କାଳେ ମାନେ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ବିନା ଶନି। ବୃହସ୍ପତି କହିଲେ ଗୁରୁବାର ହେବ। ଚୈତ୍ର ମାସ ଶେଷ ଶୁକ୍ଳପକ୍ଷ ଏକାଦଶୀ ତିଥି, ଗୁରୁବାର ସେଦିନ ପଡ଼ିଥିବ। ସେଇଦିନ ବୃହସ୍ପତି ମୀନ ଶନି, ମୀନ ଶନି କଲେ ମୀନ ରାଶିରେ ଶନି ଥିବେ। ସେଇ ସମୟ ଯେଉଁ ବାରମ୍ବାର ଆଲୋଚନା କରୁଛି, ମୀନ ରାଶିରେ ଶନି ଚଳିଥିବେ। ମୀନ ଶନି ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ଏ ଦେବୀ ନଦୀ ଠାରୁ କୁଶଭଦ୍ରା ପର୍ଯ୍ୟନ୍ତ ତ୍ରିକୋଣ ଭୂମି ଭାଙ୍ଗିବ। ସେଇ ସମୟରେ ମହାପୁରୁଷ କହୁଛନ୍ତି ଦଳେଇ ଘାଇ ଜଗତସିଂହପୁରରେ ଭାଙ୍ଗିବ। ଭୟଭୀତ ହୁଅନ୍ତୁନି, ଭୟ କରିବା ପାଇଁ ମାଳିକା କହୁନା, ସଚେତନ କରିବା ପାଇଁ, ସତର୍କ କରିବା ପାଇଁ, ଭଲ ହେଇଯିବ। ତେଣୁ ହେଇ ଜ୍ଞାନୀ ଗୁଣୀ, ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି।